ଦାଦନ ଶ୍ରମିକ ସମସ୍ୟା ଥମିବାର ନାହିଁ। ପୁଣି ଆସିଛି ଓଡିଆ ଦାଦନ ଶ୍ରମିକଙ୍କ ମୃତ୍ୟୁ ଖବର। ସୁଶାସକ ରାଜ୍ୟରେ ଦିନକୁ ଦିନ ଦାଦନ ଶ୍ରମିକ ସମସ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶାର ଓଡ଼ିଆ ଶ୍ରମିକଙ୍କ ବାହାର ରାଜ୍ୟରେ ମୃତ୍ୟୁବରଣ କରିବା ଘଟଣାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଗତିଶୀଳ ରାଜ୍ୟର ଦାଦନ ସମସ୍ୟା ବୃଦ୍ଧି ପାଉଛି କାହିଁକି? କେଉଁଠି ରହୁଛି ଭୁଲ? ଏହାର ସମାଧାନ କରିବାରେ କ'ଣ ସରକାର ପକ୍ଷରୁ ଚେଷ୍ଟା କରାଯାଉନାହିଁ କି? ଏଭଳି ଅନେକ ପ୍ରଶ୍ନ ଭିତରେ ଛନ୍ଦି ହୋଇଯାଉଛି ଓଡ଼ିଶା। ତେବେ ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ସକ୍ଷମ ନୁହନ୍ତି ଯେ ଓଡ଼ିଆକୁ ଦାଦନ ଶ୍ରମିକ ଭାବରେ ଅନ୍ୟ ରାଜ୍ୟକୁ ଯିବାକୁ ପଡୁଛି। ତେବେ ଏଥିରୁ ଅନୁମାନ କରାଯାଉଛି ଯେ ଦାଦନ ଶ୍ରମିକ ରୋକିବାରେ ସରକାର ଫେଲ୍ ମାରିଛନ୍ତି। ଏହିଭଳି ଅନେକ ଲୋକ ଦାଦନ ଶ୍ରମିକ ଭାବରେ ବାହାର ରାଜ୍ୟକୁ ଖଟିବାକୁ ଯାଇ ନିଖୋଜ ଓ ମୃତ୍ୟୁବରଣ କରୁଥିବା ଖବର କାଗଜମାନଙ୍କରେ ପ୍ରକାଶ ପାଉଛି। ସେହିଭଳି ପୁଣି ଜଣେ ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତ୍ୟୁବରଣ କରିଥିବା ସୂଚନାରୁ ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ କାଣିକୁମା ଗ୍ରାମ ପଞ୍ଚାୟତ ନିକଟରେ ଥିବା ଅମଠାଗୁଡ଼ା ଗ୍ରାମର ଯୁବକ ନରେନ୍ଦ୍ର ମାଝୀ, 29 ବର୍ଷ, ସେ ପରିବାର ପ୍ରତିପୋଷଣ କରିବା ପାଇଁ କେରଳ ରାଜ୍ୟକୁ ଦାଦନ ଶ୍ରମିକ ଭାବରେ ଖଟିବାକୁ ଯାଇ ମୃତ୍ୟୁବରଣ କରିଥିବା ଘଟଣା ସୂଚନାରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଜଣାଯାଇଛି ଯେ ନରେନ୍ଦ୍ର ମାଝୀ କେରଳ ରାଜ୍ୟର କାନୁର ଜିଲ୍ଲା ସେରିଫରମ ଗାଁଠାରେ ଥିବା ଶକ୍ତି ଷ୍ଟେସନ କ୍ରସର କମ୍ପାନୀରେ କାମ କରୁଥିବା ବେଳେ ପଥର ଖଣ୍ଡଗୁଡ଼ିକ ତାଙ୍କ ମୁଣ୍ଡରେ ବାଜିଯାଇଥିବା ହେତୁ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଚିକିତ୍ସିତ ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଘଟଣାକୁ ନେଇ ତାଙ୍କ ସହିତ କାମ କରୁଥିବା ଅନ୍ୟ ଜଣେ ସାଙ୍ଗ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିବା ଖବର ଜଣାପଡ଼ିଛି। ଖବର ପାଇ ଏନେଇ ଶନିବାର ପ୍ରିୟଙ୍କା ମାଝୀ, ବୟସ 27 ବର୍ଷ, ଥୁଆମୂଳ ରାମପୁର ଥାନାରେ ଓ ବିଡିଓ, ତହସିଲଦାର, କଳାହାଣ୍ଡି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି କି ଯେ ଦାଦନ ଶ୍ରମିକଙ୍କ ମୃତଦେହକୁ ନିଜ ଭିଟାମାଟି ଆମଠା ଗୁଡ଼କୁ ଫେରାଇ ଆଣିବା ସହିତ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ପାଖରେ ପରିବାର ଲୋକେ ଅନୁରୋଧ କରିଥିବା ଜଣାପଡ଼ିଛି। ରବି ନାରାୟଣ ସିଂଙ୍କ ସହ ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।